ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ଉଠୁଛି ପଡ଼ୁଛି କର୍ଣ୍ଣାଟକର ନିର୍ବାଚନ ମଇଦାନ। ସବୁ ରାଜନୈତିକ ଦଳ ଏହି ନିର୍ବାଚନ ବୈତରଣୀ ପାର କରିବା ପାଇଁ ପୁରା ଜୋରଦାର ପ୍ରୟାସ କରୁଛନ୍ତି। ଆରୋପ ପ୍ରତ୍ୟାରୋପ ସହ ଚାଲିଛି ପ୍ରଚାର, ଆଉ କ୍ୟାମ୍ପେନିଂରେ କମ୍ପୁଛି କର୍ଣ୍ଣାଟକ। ଏହା ଭିତରେ ଆସିଛି ଏକ ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ସିଏସ୍ଡିଏସ୍ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ। ଆଉ ଏଥିରେ ଏମିତି କିଛି ତଥ୍ୟ ରହିଛି ଯାହା ରାଜ୍ୟର ଶାସକ ଦଳ ବିଜେପି ପାଇଁ ଚିନ୍ତାଜନକ ରହିଛି। ଯେମିତିକି ଭୋଟରଙ୍କ ପ୍ରଥମ ପସନ୍ଦ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଦ୍ଧରମୈୟା। ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ବାସବରାଜ ବୋମାଇ ପଛରେ ରହିଛନ୍ତି। ସେହିଭଳି ଏହି ସର୍ଭେରେ ପ୍ରଶ୍ନ ମଧ୍ୟ ରହିଥିଲା କି ସବୁଠାରୁ ଭ୍ରଷ୍ଟାଚାର କରୁଥିବା ଦଳ କିଏ? ଏହାର ଉତ୍ତରରେ କର୍ଣ୍ଣାଟକର ଜନସାଧାରଣ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି। ସର୍ଭେରେ ସାମିଲ ହୋଇଥିବା କର୍ଣ୍ଣାଟକର ବାସିନ୍ଦାଙ୍କ ମଧ୍ୟରୁ 59% ଜନସାଧାରଣ ବିଜେପିକୁ ସବୁଠାରୁ ଭ୍ରଷ୍ଟ ଦଳ ବୋଲି କହିଛନ୍ତି। ଏହା ଆମେ କହୁନାହୁଁ, ଏହି ତଥ୍ୟ ରହିଛି ଏନ୍ଡିଟିଭି ସିଏସ୍ଡିଏସ୍ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟରେ, ଯାହା ରାଜ୍ୟ ବିଜେପିର ଚିନ୍ତା ବଢ଼ାଇଛି। କର୍ଣ୍ଣାଟକ ନିର୍ବାଚନରେ ଏବେ ସବୁ ଦଳ ପ୍ରଚାର କରୁଛନ୍ତି, ଆଉ ତାରି ଭିତରେ ଆସିଛି ଏନ୍ଡିଟିଭି ସିଏସ୍ଡିଏସ୍ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ, ଯାହା କର୍ଣ୍ଣାଟକ ବିଜେପିକୁ ଦୋହଲାଇ ଦେଇଛି। ଏହି ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି ତାହା ବିଜେପି ପାଇଁ ନିହାତି ଚିନ୍ତାଜନକ ଅଟେ। କର୍ଣ୍ଣାଟକର ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ସର୍ଭେ କରାଯାଇଥିଲା। ସେଥିମଧ୍ୟରେ ଥିଲା ଗୋଟିଏ ପ୍ରସଙ୍ଗ, ସବୁଠାରୁ ଭ୍ରଷ୍ଟ ଦଳ କିଏ? ଆଉ ସେଥିରେ ସର୍ଭେରେ ଯେଉଁ ତଥ୍ୟ ଆସିଛି ତାହା ହେଉଛି କର୍ଣ୍ଣାଟକରେ ସବୁଠାରୁ ଅଧିକ ଭ୍ରଷ୍ଟ ଦଳ ହେଉଛି ବିଜେପି। 59% କର୍ଣ୍ଣାଟକ ବାସିନ୍ଦା ଏହି ମତ ଦେଇଛନ୍ତି ବୋଲି ଆମେ କହୁନାହୁଁ, ଏହା ସର୍ଭେ କହୁଛି। 59% କର୍ଣ୍ଣାଟକ ବାସିନ୍ଦା ଏହି ମତ ଦେଇଛନ୍ତି ବୋଲି ଆମେ କହିପାରିବା। ସେହିଭଳି ସର୍ଭେ ଅନୁସାରେ 35% ଜନସାଧାରଣ କଂଗ୍ରେସକୁ ଭ୍ରଷ୍ଟ ବୋଲି ମତ ଦେଇଛନ୍ତି। ଆଉ ଯଦି କର୍ଣ୍ଣାଟକ ରାଜନୀତିର ଅନ୍ୟତମ ପ୍ରମୁଖ ଦଳ ଜେଡିଏସ୍ କଥା ଆମେ ଦେଖିବା, ତେବେ କେବଳ 3% ଜନସାଧାରଣ ହିଁ ଜେଡିଏସ୍କୁ ଭ୍ରଷ୍ଟାଚାର କରୁଥିବା ଦଳ ଭାବେ ଗ୍ରହଣ କରିଛନ୍ତି। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆସନ୍ତା 10 ତାରିଖ ଦିନ ଅନୁଷ୍ଠିତ ହେବ, ଆଉ 13 ତାରିଖ ଦିନ ଭୋଟ ଗଣତି ହେବ, ଆଉ ତାପରେ ଜଣାପଡ଼ିବ ଯେ କାହାକୁ କର୍ଣ୍ଣାଟକର ଭୋଟର ବିଜୟ ମୁକୁଟ ପିନ୍ଧାଉଛନ୍ତି। କିନ୍ତୁ ଭୋଟ ପୂର୍ବରୁ ଏହି ସର୍ଭେ ରିପୋର୍ଟ ନିହାତି ବିଜେପିର ଚିନ୍ତା ବଢ଼ାଉଥିବା ବେଳେ କଂଗ୍ରେସକୁ କିଛି ଖୁସି ଦେଇଛି। କିନ୍ତୁ ଭୋଟ ଗଣତି ଶେଷ ନ ହେବା ଯାଏଁ ଆଉ ଫଳାଫଳ ନ ଆସିବା ଯାଏଁ କେହି ବି କହିପାରିବେ ନାହିଁ ଯେ ଭୋଟର କେଉଁ ଦଳକୁ ଆଶୀର୍ବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।